କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସରଦାପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଉପନିର୍ବାଚନ ହୋଇଯାଇଛି। ସୂଚନା ଅନୁଯାୟୀ, ଗତ 2022 ପଞ୍ଚାୟତ ନିର୍ବାଚନରେ ସରଦାପୁର ପଞ୍ଚାୟତରେ ସରପଞ୍ଚ ନିରୁପମା ନାୟକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେହି ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ହୋଇଯାଇଛି। ଏହି ଉପନିର୍ବାଚନରେ 4 ଜଣ ସରପଞ୍ଚ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। 4000 ଭୋଟର ସେମାନଙ୍କର ମତଦାନ କରି ସରପଞ୍ଚଙ୍କ ଭାଗ୍ୟ ନିର୍ଦ୍ଧାରିତ କରିବେ। ସୁରକ୍ଷାକୁ ଦୃଷ୍ଟିରେ ରଖି 5 ଜଣ ଅଫିସରଙ୍କ ସହିତ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିଲେ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ 14ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଥିଲା।
ମୁଁ ଏଠି ଆଠଗଡ଼ SDPO। ନା, ଆଇନ ଶୃଙ୍ଖଳା ପାଇଁ ତ ଆମର ପ୍ରତି ବୁଥରେ ଷ୍ଟାଫ୍ ଦିଆଯାଇଛି, ପ୍ଲସ୍ ମୋବାଇଲ ପେଟ୍ରୋଲ ଦିଆହେଇଛି। ଆଉ ମାଜିଷ୍ଟ୍ରେଟ୍ ତ ତାଙ୍କର ସେ ଇଏ କରୁଛନ୍ତି। ବିସାଇଡ଼୍ସ ମୁଁ ବି ଅଛି ପ୍ରେଜେଣ୍ଟ। ଚାଲିଛି ସବୁଆଡ଼େ, ଆମେ ପେଟ୍ରୋଲିଂ ଦେଉଛୁ।
କେତେ ପ୍ଲାଟୁନ୍ ଫୋର୍ସ?
ନାଇଁ, ଫୋର୍ସ ନାଇଁ, ପ୍ରତି ଇଏରେ ରଖିଛନ୍ତି। ଆମର ଗାଡ଼ି ମୋବାଇଲ ପେଟ୍ରୋଲ ଯେମିତି ପ୍ରତି ବୁଥରେ ଦିଆହେଇଛି, ଅଫିସର ବି ବୁଥରେ ସେ କ୍ଲଷ୍ଟର ବୁଥ ଦେଖିକି ଦିଆହେଇଛି। ନାଇଁ, ଚାଲିଛି ଠିକରେ।
Bureau report, Kamyab TV.